ଶେଷ ହୋଇଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପୌରପରିଷଦ ଓ କାଶୀନଗର ବିଜ୍ଞାପିତ ଅଞ୍ଚଳ ଭୋଟ ଗଣତି ପ୍ରକ୍ରିୟା। ପାରଳାଖେମୁଣ୍ଡି ପୌରପରିଷଦ ବିଜେଡି ଅଧକ୍ଷ ପ୍ରାର୍ଥୀ ନିର୍ମଳା ସେଠୀ ୬୭୮୨ ଭୋଟରେ ବିଜୟୀ ହୋଇଛନ୍ତି। ସେହିପରି କାଶୀନଗର ବିଜ୍ଞାପିତ ପରିଷଦ ବିଜେଡି ପ୍ରାର୍ଥୀ ଏମ୍ ସୁଧାରାଣୀ ୯୮୪ ଭୋଟରେ ବିଜୟୀ ହୋଇଛନ୍ତି। ପାରଳାଖେମୁଣ୍ଡିରେ ମୋଟ ୧୬ଟି ୱାର୍ଡ ରହିଥିବା ବେଳେ ୯ଟି ରାଉଣ୍ଡ ଗଣତି ହୋଇଥିଲା। ଚଳିତ ନିର୍ବାଚନରେ ୬୪.୧୪% ଭୋଟର ନିଜ ମତ ସାବ୍ୟସ୍ତ କରିଥିଲେ। ଗଜପତି ଜିଲ୍ଲାରେ ପୁଣି ବାଜିମାତ ମାରିଛି ବିଜେଡି।
ପୁରା ଖୁସି ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଆଶା, ବିଶ୍ୱାସ, ଭରସା ପ୍ରକଟ କରି ମୋତେ ଆମ ପାରଳା ପୌର ପରିଷଦରେ ଚେୟାରମ୍ୟାନ୍ ରୂପେ ଅଳଙ୍କୃତ କରିସାରିଲେଣି। ଏ ବିଜୟ ମୋ ପାରଳାବାସୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମୋ ବିଜେଡି କର୍ମୀମାନଙ୍କର। ଆଜ୍ଞା।
ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେତିକି ବି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି ଯୋଜନା ଅଛି, ସବୁ ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି। ମୋ ପାରଳା ପୌର ପରିଷଦର ସର୍ବାଙ୍ଗୀନ ଉନ୍ନତି କରିବା ହେଉଛି ମୋର ଆଶା ଓ ଲକ୍ଷ୍ୟ।
ଗଜପତି ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।